ସତ୍ୟବାଦୀରେ 13 ବର୍ଷର ନାବାଳିକାକୁ ଅସଦାଚରଣ କଲା ବିବାହିତ ଯୁବକ। ଲଜ୍ଜାରେ କୀଟନାଶକ ପିଇ ଆତ୍ମହତ୍ୟା ଉଦ୍ୟମ କଲା ନାବାଳିକା। ଅଭିଯୋଗ ଅନୁସାରେ ନାବାଳିକା ପାପୋଛା କାମ କରିବାକୁ ଯାଉଥିବା ସମୟରେ ପାଣି ପିଇବା ପାଇଁ ଜନୈକ ବ୍ୟକ୍ତିଙ୍କ ଘରକୁ ଯାଇଥିଲା। ଏହି ସମୟରେ ଘରେ ଇଲେକ୍ଟ୍ରିକ୍ କାମ କରୁଥିବା ଯୁବକ ନାବାଳିକା ସହିତ ଅସଦାଚରଣ ବ୍ୟବହାର କରିଥିଲା। ନାବାଳିକା ସମ୍ପର୍କରେ ନିଜ ବାପା ମାଙ୍କୁ ଫୋନରେ ଜଣାଇବା ପରେ ଲଜ୍ଜାରେ କୀଟନାଶକ ପିଇ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲା। ସଙ୍କଟାପନ୍ନ ଅବସ୍ଥାରେ ଚିକିତ୍ସା ପାଇଁ ନାବାଳିକାକୁ ଭର୍ତ୍ତି କରାଯାଇଥିବା ବେଳେ ସୁସ୍ଥ ହୋଇ ଡାକ୍ତରଖାନାରୁ ଫେରିଛି ନାବାଳିକା। ସେପଟେ ଅଭିଯୋଗକୁ ଭିତ୍ତି କରି ବଳଙ୍ଗା ପୋଲିସ ତଦନ୍ତ ଜାରି ରଖିଥିବା ବେଳେ ଅଭିଯୁକ୍ତ ଫେରାର ରହିଛି। ପୁରୀ ଜିଲ୍ଲା ପିପିଲିରୁ ଦୀପକ ମହାରଣାଙ୍କ ରିପୋର୍ଟ, ସଂଘର୍ଷ ଟିଭି।